ଆମେରିକାକୁ କାହାର ସହାୟତା ଦରକାର ନାହିଁ। ରାଗି ଫଁ ଫଁ ହେଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ମିତ୍ର ଦେଶମାନଙ୍କୁ ଏମିତି କିଛି କହିଛନ୍ତି। ହରମୁଜ ସମୁଦ୍ର ପଥରେ ଚାଲିଥିବା ପରିସ୍ଥିତିକୁ ନେଇ ନାଟୋ ମିତ୍ର ଦେଶମାନଙ୍କୁ ସହାୟତା ମାଗିଥିଲେ ଟ୍ରମ୍ପ। କିନ୍ତୁ ନାଟୋ ରାଷ୍ଟ୍ରରୁ କୌଣସି ସହାୟତା ନ ମିଳିବା କିମ୍ବା କୌଣସି ପ୍ରକାର ସକାରାତ୍ମକ ମନ୍ତବ୍ୟ ନ ଆସିବା ପରେ ନୈରାଶ୍ୟଜନକ ଭାବ ଦେଖାଇ ଏଭଳି କହିଛନ୍ତି ଟ୍ରମ୍ପ। ସେ କହିଛନ୍ତି ଯେ ଆମେରିକାକୁ ସହଯୋଗ କରିବାରେ ନାଟୋ ଦେଶମାନେ ଆଗକୁ ଆସୁନାହାନ୍ତି ଏବଂ ବହୁତ ସମୟରେ ଯୁକ୍ତରାଷ୍ଟ୍ରକୁ ଏକାକୀ ଭାବେ ଦାୟିତ୍ୱ ନେବାକୁ ପଡୁଛି। ଟ୍ରମ୍ପଙ୍କ ମତାନୁସାରେ ଷ୍ଟ୍ରେଟ୍ ଅଫ୍ ହରମୁଜ ପରି ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ଜଳପଥର ସୁରକ୍ଷାରେ ଆମେରିକା ଦୀର୍ଘଦିନ ଧରି ପ୍ରମୁଖ ଭୂମିକା ନେଇ ଆସୁଛି, କିନ୍ତୁ ୟୁରୋପୀୟ ମିତ୍ର ଦେଶମାନେ ପର୍ଯ୍ୟାପ୍ତ ସମର୍ଥନ ଦେଉନାହାନ୍ତି। ତେଣୁ ସେ ଶେଷରେ କାହାର ସହାୟତା ନାହିଁ କହି ନାଟୋକୁ କଟାକ୍ଷ କରିଛନ୍ତି।
And we all have it together. And I just do want to say that the war is proceeding very, very strongly. We're doing very, very well. Iran, knocking the hell out of them, and you have to do that. We can't let them have a nuclear weapon. They were 2 weeks away, in my opinion, 2 weeks away from having a nuclear weapon. If those beautiful, magnificent machines, those B-2 bombers, if they didn't do their job 7 or 8 months ago, they would have had a nuclear weapon, and there would have been no talking to them, no talking at all. They would have used it very gladly, very happily, and you sort of see that by the fact that they were sending missiles, ballistic missiles, powerful missiles to all of their neighbors, and for the most part, they were supposed to be somewhat friendly with their neighbors. They were going to blow the hell out of them, and that was going to be the Middle East, between Israel, the Middle East, and Europe would have been there, and we would have been there. There would have been no stopping. We did a good job, and a lot of people appreciated it. A lot of presidents know they should have done it. It was 47 years of terror. Every time you see somebody with no legs, no arms, a face that's been
ଅଧିକ ଆଲୋଚନା କରିବା ଆମ ସହିତ ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଡକ୍ଟର ପ୍ରଧାନ, ଯେଭଳି ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି ଗୋଟେ ପଟେ ଏବଂ କଟାକ୍ଷ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ମିତ୍ର ଦେଶମାନଙ୍କୁ ନେଇକି, ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ସାମରିକ କ୍ଷେତ୍ରରେ ଯଦି ଆମେ ଦେଖିବା, କଣ କିଛି ତା ପ୍ରତି ବିପଦ ସୃଷ୍ଟି କରିବ କି ନାଟୋ ପ୍ରତି?
ଦେଖନ୍ତୁ, ଟ୍ରମ୍ପଙ୍କର ଯୋଉ ନୀତି ଗୁଡାକ ବର୍ତ୍ତମାନ ଅଛି, ସେ ଇରାନ ସହିତ ଯୁଦ୍ଧ କରିବା ହଉ କିମ୍ବା ଯୁଦ୍ଧ ପୂର୍ବରୁ ୟୁରୋପ, ରାସା, ଏସିଆ ଏବଂ ଇଣ୍ଡିଆ ଭଳି କଣ୍ଟ୍ରିଙ୍କ ଟାରିଫ ଲଗେଇବା ହଉ, ସେଇଟା କୌଣସି ନା କୌଣସି ଜାଗାରେ ଗୋଟେ ପ୍ରକାର ଷ୍ଟ୍ରାଟେଜିକ ବ୍ଲଣ୍ଡର ଭାବେ ସାବିତ ହଉଛି। କାରଣ ଇରାନ ଯୁଦ୍ଧ ପୂର୍ବରୁ ଆମେରିକା ଯୋଉ ୟୁରୋପର ପ୍ରତି ନୀତି ଥିଲା, ଆପଣଙ୍କର ନରୱେ ହଉ, ଆପଣଙ୍କର ପୁରା ୟୁରୋପ ହଉ, ନାଟୋ କଣ୍ଟ୍ରି ମାନେ ହୁଅନ୍ତୁ କିମ୍ବା ଏସିଆ ପ୍ରତି ଯୋଉ ନୀତି ଥିଲା, ତାକୁ ବର୍ତ୍ତମାନ ଇରାନ ଯୁଦ୍ଧରେ ଏକଘରକିଆ କରିଦେଇଛି। ଯାହାଫଳରେ ସେ ଗୋଟେ ନାଟୋକୁ ଯୋଉ ଆହ୍ୱାନ ଦେଇଥିଲେ ଷ୍ଟ୍ରେଟ୍ ଅଫ ହରମୁଜରେ ଗୋଟେ ପ୍ରକାର ମିଳିତ ସମରାଭ୍ୟାସ କରିବା ପାଇଁ କିମ୍ବା ଯୋଉ ସେ ଷ୍ଟ୍ରେଟକୁ ସିକ୍ୟୁର କରିବା ପାଇଁ, ସେଥିରେ ନାଟୋ ରୋକଠୋକ ଭାବେ ମନା କରିଦେଇଛି କିମ୍ବା ମାନେ କୌଣସି କଣ୍ଟ୍ରି ଯୋଉମାନେ ପାରମ୍ପରିକ ସଲିଡ ଆଲାଏ ଥିଲେ, ସେ ୟୁକେ ହଉ କିମ୍ବା ଫ୍ରାନ୍ସ ହଉ, ସେମାନେ ବି ମନା କରିଦେଇଛନ୍ତି। ଅନ୍ୟ ପକ୍ଷରେ ଆମେରିକା ଭିତରେ ଯୋଉଟା ଆମେ ଦେଖୁଛୁ, ଯେମିତି ଜୋ କେଣ୍ଟଙ୍କର ରେଜିଗ୍ନେସନ ହଉ କିମ୍ବା ବହୁ ଗୁଡାଏ ମିଲିଟାରୀ ଅଫିସରଙ୍କର ଗୋଟେ ଡିସଏଗ୍ରିମେଣ୍ଟ ହଉ ଟ୍ରମ୍ପଙ୍କର ଡିସିସନ ପ୍ରତି, କିମ୍ବା ଅନ୍ୟପଟେ ଯଦି ଆପଣ ଦେଖିବେ ଇରାନର ଯୋଉ ପୁରା
ଡକ୍ଟର ପ୍ରଧାନ, ଆମେ ଯଦି ଦେଖିବା ଇଏ ଯୋଉ ଜୋ କେଣ୍ଟଙ୍କର ଯୋଉ ଇସ୍ତଫା, ଏ ଇସ୍ତଫାକୁ ନେଇକି ଯେ ଆମେରିକାରେ ଅଶାନ୍ତି ମଧ୍ୟ ଧୀରେ ଧୀରେ ପୁଞ୍ଜୀଭୂତ ହେବାରେ ଲାଗିଲାଣି।
ନିଶ୍ଚୟ। ଦେଖନ୍ତୁ, ନ୍ୟାସନାଲ କନସଲିଡେସନ ନାହିଁ। ନ୍ୟାସନାଲ କନସଲିଡେସନ ଥିଲେ ୱାନ୍ ଭଏସରେ ଜିନିଷ ହେଇଥାନ୍ତା। କାରଣ ବର୍ତ୍ତମାନ ଆପଣ ଯୁଦ୍ଧ କରୁଛନ୍ତି, ଯୁଦ୍ଧ ସମୟରେ ଜେନେରାଲି ଡିଫରେଣ୍ଟ ଓପିନିଅନକୁ କାଉଣ୍ଟ କରାଯାଏନି କିମ୍ବା ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ଇଣ୍ଟିଗ୍ରିଟି ଏବଂ
କିନ୍ତୁ ଡକ୍ଟର ପ୍ରଧାନ, ଯେତେବେଳେ ଏ ଅଶାନ୍ତି ପୁଞ୍ଜୀଭୂତ ହେଇଯିବ ବହୁଳ ମାତ୍ରାରେ, ସେତେବେଳେ ଟ୍ରମ୍ପ ତାଙ୍କର ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହେବେ କି?
ମତେ ଲାଗୁଛି ଟ୍ରମ୍ପ ଅଲରେଡି ଗୋଟେ ଫେଲ୍ୟୁର ଆଡକୁ ଗତି କରୁଛନ୍ତି। ବର୍ତ୍ତମାନ ଆମେରିକା ଯୋଉ ପଲିଟିକାଲ ଅବଜେକ୍ଟିଭ ହାସିଲ କରିବାକୁ ଚାହୁଁଥିଲା, ସେ ହାସିଲ କରିପାରିଲା ନାହିଁ। ଦ୍ୱିତୀୟ କଥା ହେଲା, ଇରାନକୁ ଯୋଉ ସେ ରୋକିବାକୁ ଚାହୁଁଥିଲେ, ଇରାନକୁ ରୋକି ମଧ୍ୟ ପାରିଲେନି, ରେଜିମ ଚେଞ୍ଜ ବି ହେଇପାରୁନି। ଅନ୍ୟପଟେ ଯୋଉ ଷ୍ଟ୍ରେଟ୍ ଅଫ ହରମୋଜ ଗୋଟେ ପ୍ରକାର ଗୋଟେ ତାଙ୍କର ଯୋଉ ବେକର କଣ୍ଟା ହେଇକିରି ଯାଉଛି, କାରଣ ସେ ଯୋଉ ଚାହୁଁଥିଲେ ଇରାନକୁ ଧମକି ଦେଇ ଷ୍ଟ୍ରେଟ୍ ଅଫ ହରମୋଜକୁ ସେ ରକ୍ଷା କରିବେ ବୋଲି, ବର୍ତ୍ତମାନ ସେଇଟା ଗୋଟେ ତାଙ୍କ ପାଖରେ କିଲର ବକ୍ସ ଭଳି ସାବିତ ହଉଛି। କାରଣ ଷ୍ଟ୍ରେଟ୍ ଅଫ ହରମୋଜରେ ବର୍ତ୍ତମାନ ନାଟୋ କଣ୍ଟ୍ରି କୌଣସି ସପୋର୍ଟ କରୁନାହାନ୍ତି। ଆମେରିକା ଯଦି ଏକୁଟିଆ ଯାଏ, ତାହେଲେ ଯୋଉ ଡ୍ରୋନ୍ ଏବଂ ମିଜାଇଲ ମାଡରେ ଆମେରିକା ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେବ। ତେଣୁକରି ୟୁଏସ୍ ନେଭି ଗୋଟେ ପ୍ରକାର ନା କରି ମାନେ ଟ୍ରମ୍ପକୁ କହିଛନ୍ତି ଯେ ଷ୍ଟ୍ରେଟ୍ ଅଫ ହରମୋଜରେ ତାଙ୍କର କୌଣସି ବିଜନେସ ନାହିଁ ବୋଲି। ତା ମାନେ ହେଲା ଟ୍ରମ୍ପ ଗୋଟେ ପ୍ରକାର ହାରି ସାରିଛନ୍ତି। ସେ ଯାହା କହିଲେ ବି ଏଇ ଯୁଦ୍ଧରେ ଯୋଉ ତାଙ୍କୁ ଗୋଟେ ମାନେ ୱିନେବିଲିଟି ଦେଖାଯାଉଥିଲା, ସେଇଟା ବି ବର୍ତ୍ତମାନ ତାଙ୍କ ପାଖରେ ନାହିଁ। ତ ମତେ ଲାଗୁଛି ଆମେରିକା ଗୋଟେ ପ୍ରକାର ଗୋଟେ ଷ୍ଟ୍ରାଟେଜିକ ବ୍ୟାକଫୁଟ ନେଲା।
କିନ୍ତୁ ଟ୍ରମ୍ପ ତ ତାଙ୍କର ମୁହଁ ଫୁଟାଣି ଛାଡୁନାହାନ୍ତି, ବାହାସ୍ଫୋଟ ଛାଡୁନାହାନ୍ତି। ଏବେ ବି ସେ କହୁଛନ୍ତି ସେ ନିଶ୍ଚୟ ବିଜୟ ଲାଭ କରିବେ।
ଦେଖନ୍ତୁ, ଟ୍ରମ୍ପ ହଉଛନ୍ତି ଟ୍ରମ୍ପ, ସେ କେତେବେଳେ କଣ କହନ୍ତି, କଣ କରନ୍ତି, ନୋବଡି ନୋସ୍। କିନ୍ତୁ ଯେତିକି ଜିନିଷ କରନ୍ତି, ସବୁ ଗୁଡାକ ପ୍ରାୟ ବ୍ଲଣ୍ଡର ସାବିତ ହୁଏ। ପାର୍ଟିକୁଲାରଲି ଇରାନ ୱାରରେ ବର୍ତ୍ତମାନ ଏକ୍ସପୋଜ ହେଇଗଲା ଯେ ତାଙ୍କର ସିଭିଲ, ମିଲିଟାରୀ ଏବଂ ଆଡମିନିଷ୍ଟ୍ରେଟିଭ ଅଥରିଟି ଗୋଟେ ପେଜରେ ନାହାନ୍ତି। ଟ୍ରମ୍ପ ଯାହା କହୁଛନ୍ତି, ଯାହା କରୁଛନ୍ତି, ତାକୁ ତାଙ୍କର ମିଲିଟାରୀ ସପୋର୍ଟ କରୁନି କି କମ୍ପ୍ଲିମେଣ୍ଟ କରୁନି ଏବଂ ତାଙ୍କର ଯୋଉ ଆଡମିନିଷ୍ଟ୍ରେସନ ଅଛି, ଯୋଉମାନେ ତାଙ୍କର ପାର୍ଟନର ଅଛନ୍ତି କିମ୍ବା ତାଙ୍କ ଗଭର୍ଣ୍ଣମେଣ୍ଟର ଭିନ୍ନ ଭିନ୍ନ ପୋଜିସନରେ ଅଛନ୍ତି, ସେମାନେ ବି କମ୍ପ୍ଲିମେଣ୍ଟ କରୁନାହାନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ଡକ୍ଟର ପ୍ରଧାନ, ଆମେରିକା ଆଉ ନାଟୋ ରାଷ୍ଟ୍ରମାନଙ୍କ ଭିତରେ ଯୋଉ ପ୍ରକାରର ଗୋଟେ ବିଦ୍ୱେଷ ଭାବ, ଗୋଟେ ଫାଟ ସୃଷ୍ଟି ହେଇଛି, ଏହାର ଫାଇଦା ରୁଷ ଆଉ ଚୀନ ନେବାକୁ ଚାହିଁବେ କି, ସାମରିକ କ୍ଷେତ୍ର ହଉ କିମ୍ବା ରାଜନୈତିକ କ୍ଷେତ୍ରରେ?
ନିଶ୍ଚୟ। ଦେଖନ୍ତୁ, ଆପଣଙ୍କର ଯୋଉ ନରୱେ ପ୍ରସଙ୍ଗ ଥିଲା, ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗ, ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରୁ ଏସବୁ ଆରମ୍ଭ ହେଇଛି। ପ୍ରଥମେ ଟାରିଫ ହେଲା, ତାପରେ ଗ୍ରୀନଲ୍ୟାଣ୍ଡକୁ ନବା ହତିଆର କରିବା ପାଇଁ ସେ ଧମକି ଦେଲେ, ତାପରେ ନାଟୋ କଣ୍ଟ୍ରି ମାନଙ୍କୁ ଧମକି ଦେଲେ। ତ ଏଇ ସବୁ ଜିନିଷ ଗୁଡାକ କଣ ହେଇଛି ନା ଗୋଟେ ଭାବରେ ପୁଞ୍ଜୀଭୂତ ହେଲା ଏବଂ ବର୍ତ୍ତମାନ ସେଟା ପେ ବ୍ୟାକ୍ ଟାଇମ ଆସୁଛି। ଯେତେବେଳେ ସେ ଗୋଟେ ଯୁଦ୍ଧ ଲଢୁଛନ୍ତି, ନାଟୋ କିମ୍ବା କୌଣସି ୟୁରୋପିଆନ କଣ୍ଟ୍ରି ତାଙ୍କ ସହିତ ନାହାନ୍ତି। ଡେଫିନେଟଲି ଏହାର ଡାଇରେକ୍ଟ ଫାଇଦା ରାସିଆ ଆଉ ଚାଇନାକୁ ମିଳିବ। କିନ୍ତୁ ଅନ୍ୟପଟେ କହି ରଖେ, ରାସିଆର ଆମେରିକା ସହିତ ଭଲ ରିଲେସନ ଅଛି ବର୍ତ୍ତମାନ ଟ୍ରମ୍ପ ପିରିୟଡରେ। ନହେଲେ ହୁଏତ ରାସିଆ ଉପରେ ଆହୁରି ବହୁତ କିଛି ସାଙ୍କସନ ଲାଗିଥାନ୍ତା, କାରଣ ଟ୍ରମ୍ପ ପୁଟିନଙ୍କର ଇକ୍ୱେସନ ଅଲଗା ରହୁଛି। ଆଣ୍ଡ ସେମାନେ ଏହା ବି ଜାଣିଛନ୍ତି, ରାସିଆ ଚାଇନା ଫ୍ରେଣ୍ଡ ନୁହନ୍ତି, ସେମାନେ ମ୍ୟାରେଜ ଅଫ କନଭିନିଏନ୍ସରେ ରହୁଛନ୍ତି। ରାସିଆକୁ ତ ବେନିଫିଟ ହବ ନୋ ଡାଉଟ, କାରଣ ୟୁକ୍ରେନ ୱାରରେ ବର୍ତ୍ତମାନ ୟୁକ୍ରେନ ଏକୁଟିଆ ପଡିଗଲାଣି ଆଣ୍ଡ ଆପଣଙ୍କର ୟୁରୋପିଆନ ମେମ୍ବର ରାସିଆକୁ ସପୋର୍ଟ କରୁଛନ୍ତି ଆଣ୍ଡ ଇରାନ ବର୍ତ୍ତମାନ
ନିଶ୍ଚିତ ଭାବରେ ଡକ୍ଟର ପ୍ରଧାନ, ଇଏ ନଜର ମଧ୍ୟ ରହିବ ଯେ ପ୍ରକୃତରେ 19 ଦିନ ହେଇଗଲାଣି, ଥମୁନି ତଥାପି ଯୁଦ୍ଧ, ଆଗକୁ କଣ ଇଏ ପରିଣତି ହେଉଛି ଯୁଦ୍ଧର, ତା ଉପରେ ସମସ୍ତଙ୍କର ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।